ବାତ୍ୟାର ଭୟ ସିନା ଟଳିଗଲା, ହେଲେ ବର୍ଷା ଜନିତ ସମସ୍ୟା ଏବେ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଯୁଆଡ଼େ ଚାହିଁବ ଜଳବନ୍ଦୀ ସମସ୍ୟା। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ମୁଖ୍ୟତଃ ଶୁକ୍ରବାର ଶିମିଳିପାଳରେ ବାଦଲଫଟା ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଫୁଲିବାରେ ଲାଗିଛି। ରିପୋର୍ଟ ମୁତାବକ ବାରିପଦା ଅସ୍ତିଆ ପୋଲରେ ବୁଢ଼ାବଳଙ୍ଗ ନଦୀର ସତର୍କ ସଂକେତ 29.70 ମିଟର ଥିବାବେଳେ ଶନିବାର ସନ୍ଧ୍ୟା ବେଳକୁ 26.86 ମିଟରରେ ପାଣି ପ୍ରବାହିତ ହେଉଥିଲା। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନଙ୍କ ପାଖରେ ଆବଶ୍ୟକ ରିଲିଫ ପହଞ୍ଚିନଥିବା ଅଭିଯୋଗ କରି ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ସମେତ ଭଦ୍ରକ ସହର ଓ ଆଖପାଖ ପଞ୍ଚାୟତମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଭଦ୍ରକ ବ୍ଲକ ଅଧୀନରେ ଥିବା ଆର୍ଏନ୍ ବେତରା ଗ୍ରାମ ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। 14ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ମୋଟ ପାଖାପାଖି 8ଟି ୱାର୍ଡ ସମ୍ପୂର୍ଣ୍ଣ ଜଳମଗ୍ନ ଥିବା ଦେଖିବାକୁ ମିଳିଛି। ଉକ୍ତ ପଞ୍ଚାୟତକୁ କପାଳି ନଦୀ ଘେରି ରହିବା ଫଳରେ ନଈର ପାଣି ବର୍ତ୍ତମାନ ଉଛୁଳି ଗ୍ରାମ ମଧ୍ୟକୁ ପ୍ରବେଶ କରିଯାଇଛି। ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଦୃଶ୍ୟ ଦେଖିଲେ ଲାଗୁଛି ନୀରବ ଘାତକ ସାଜି ବାତ୍ୟା ଦାନା ଫେରିଯାଇଛି ଏହି ଅଞ୍ଚଳରୁ। କେଉଁଠି ରାଜରାସ୍ତାରେ ପାଣି ତ ଆଉ କେଉଁଠି ସହର ବଜାର ହୋଇଯାଇଛି ଜଳବନ୍ଦୀ। ବାରିପଦାରୁ ବିଶ୍ୱଜିତ ଭୂଇଁଆ, ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।